ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ ନୀଳାଚଳିଆ, ଜୟ ଦାରୁ ବ୍ରହ୍ମ ନୀଳ ସିନ୍ଧୁ କୁଳିଆ। ନୀଳ ପର୍ବତେ ତୁମ ଶ୍ରୀ ମନ୍ଦିର, କଳା ମେଘ ପରି କଳା ମୁଖ ସୁନ୍ଦର। ଭାଇ ଭଉଣୀ ମେଳରେ ସିଂହାସନରେ, ଅପୂର୍ବ ଶୋଭାରତ୍ନ ସିଂହାସନରେ। ଲକ୍ଷେ ଶାଳ ଗ୍ରାମ ମାଡ଼ି ବସିଛ ନାଥ, ତାରି ଅଛ ଲକ୍ଷ ଲକ୍ଷ ପାପୀ ଅନାଥ। ଅକର୍ମ କର୍ମଦାତା ହେ ଚକା ନୟନ, କର୍ମରେ ବାନ୍ଧିଛ ତୁମେ ତିନି ଭୁବନ। କର୍ମ କର୍ମ ବିକର୍ମ ଗହନ କଥା, ସେ ଗହନ କଥା, ଅବୋଧ ମଣିଷ ବୁଝେ ନାହିଁ ସେ କଥା। ଜନମ ମରଣ ଦୁଇ କୂଳ ମଝିରେ, କରମ ନଈରେ ଜୀବ ନୀତି ପହରେ। ତୁମେ ଦୟା କଲେ ସିନା କୂଳେ ଲାଗଇ, ନହେଲେ କର୍ମ ବନ୍ଧନେ ଘାଣ୍ଟି ହୁଅଇ। ଜୀବନ ଅଟଇ ସିନା କରମ ଫଳ, ସବୁ କରମର ତୁମେ ହେଉଛ ମୂଳ। ତୁମ ପାଦେ ଲୟ ରଖି କର୍ମର ଫଳ, ଗାଉଛି କାହାଣୀ ମୁହିଁ କରି ପ୍ରାଞ୍ଜଳ, ଶୁଣ କରି ପ୍ରାଞ୍ଜଳ, ଗାଉଛି କାହାଣୀ ମୁହିଁ କରି ପ୍ରାଞ୍ଜଳ। ନୀଳାଚଳନାଥ ଭକ୍ତ ଜୀବନ ଧନ, ଭକତ ପାଇଁ ତାଙ୍କର ମନ ଉଛନ। ଭକତର ଦୁଃଖ ସହି ପାରନ୍ତି ନାହିଁ, ଭକତ ପାଇଁ କି ପ୍ରଭୁ ହୁଅନ୍ତି ବାଇ। ଏକ ଦିନ କଥା ଶୁଣନ୍ତୁ ହେ ପଣ୍ଡିତେ, କି କଲେ ଭକତ ପାଇଁ ଶ୍ରୀ ଜଗନ୍ନାଥେ। ଭକତ ବିକଳ ପ୍ରଭୁ ନ ପାରି ସହି, ସପନରେ ଆଦେଶ ଦିଅନ୍ତି ଗୋସାଇଁ। ଏକ ଦିନେ ମହାବାହୁ ସ୍ୱପ୍ନ ଆଦେଶେ କହିଲେ ବଡ଼ ପଣ୍ଡାଙ୍କୁ ଆସିଣ ପାଶେ। ଦୂର ଦେଶୁ ଆସିଅଛି ଜଣେ ବିଦେଶୀ, ଜଣେ ବିଦେଶୀ, ମୋଠାରେ ଦୃଢ଼ ଭରସା ଅଛି ସେ ରଖି। କାଳର କବଳେ ପଡ଼ି ଅତି ଦୁଃଖରେ, ମନେ ମନେ ଶରଣ ନେଇଛି ମୋଠାରେ। ଅପଙ୍ଗ ହୋଇଛି କଟି ଯାଇଛି ହାତ, ଅଧା ହାତ ଟେକି ଡାକୁଛି ଜଗନ୍ନାଥ। ପୂର୍ବ ଜନ୍ମ କରମର ଭୋଗୁଛି ଫଳ, ସହିପାରୁନାହିଁ ମୁହିଁ ତାର ବିକଳ। ଦୁଃଖ ଦେଖି ପରାଣ ହୁଅଇ ଅଥୟ, ଅବଶ୍ୟ ମୁଁ ତାକୁ ଦେବି ଅଭୟ, ତାକୁ ଦେବି ଅଭୟ, ଅବଶ୍ୟ ମୁଁ ତାକୁ ଦେବି ଅଭୟ। ମୋହର ଆଦେଶେ ତୁମ୍ଭେ ତୁରିତ ଯାଅ, ଯଥା ସନମାନେ ମୋ ପାଶକୁ ଅଣାଅ। ମୋଠାରୁ ବଡ଼ ଅଟଇ ଭକତ ମୋର, କାଳେ କାଳେ ଅଟଇ ମୁଁ ଦାସ ଭକ୍ତର। ଏହା ମଣି ଯଥା ମାନ୍ୟ କରି ପ୍ରଦାନ, ଭକ୍ତକୁ ଆଣ ମୋ ଆଜ୍ଞା କରି ପାଳନ। ସ୍ୱପ୍ନ ଦେଖି ବଡ଼ ପଣ୍ଡା ନିଦରୁ ଉଠି, ତୁରିତ ଆଣିଲେ ଦିବ୍ୟ ପାଲିଙ୍କି ଗୋଟି। କାନ୍ଧୁଆ ଯୋଗାଡ଼ କରି ଚଳିଣ ଗଲେ, 18 ନଳା ପାଖରେ ପହଞ୍ଚି ଗଲେ। ପ୍ରଭୁଙ୍କ ଆଦେଶ ମତେ ଦେଖି ଲକ୍ଷଣ, ସେ ଦେଖି ଲକ୍ଷଣ, ଚିହ୍ନିଲେ ଭକ୍ତଙ୍କୁ ନାମ ଅଟେ ସଦନ।
ପଣ୍ଡାଏ କହନ୍ତି ଆହେ ଭକ୍ତ ପ୍ରବର, ଧନ୍ୟ ଅଟ ତୁମ୍ଭେ ଧନ୍ୟ ଭକ୍ତି ତୁମ୍ଭର। ତୁମ୍ଭ ପାଇଁ ପ୍ରଭୁ ଦେଲେ ସ୍ୱପ୍ନ ଆଦେଶ, ଯଥାଶୀଘ୍ର ପାଲିଙ୍କିରେ ତୁମେ ହେ ବସ। ସମୀପେ ତୁମ୍ଭଙ୍କୁ ମୁହିଁ ଯିବିଟି ନେଇ, ପ୍ରଭୁ ଆଜ୍ଞା ତ ଅବଜ୍ଞା କେବେ ନୁହଇ। ପଣ୍ଡାଙ୍କ ବଚନ ଶୁଣି ଭକ୍ତ ସଦନ ବଡ଼ ଆଚମ୍ବିତ ପୁଣି ଅଥୟ ମନ। ପ୍ରଭୁ ଇଏ କି ଲୀଳା, ଛାର ମାନବ କେମିତି ବୁଝିବ ଭଲା। ଦଣ୍ଡିଲେ ସେ ମୋତେ ଦେଲେ କଟାଇ ହାତ, ଏବେ ପୁଣି ଏତେ ସ୍ନେହ କରନ୍ତି ନାଥ। ମନୁଆ ଠାକୁର ମନ କିଏ ଜାଣିବ, କାହାକୁ ତାରିବ ପୁଣି କାରେ ମାରିବ। ତା କଥା ତାହାକୁ ଜଣା ମୁହିଁ ଅଜ୍ଞାନ, ଯାହା ହେଉ ଆଜ୍ଞା ମୁଁ କରିବି ପାଳନ। ରଖିଲେ ରଖୁ ସେ ଅବା ମାରିଲେ ମାରୁ, ବୁଡ଼ାଇ ଦେଉ କି ଅବା ଉଦ୍ଧାର କରୁ। ଏମନ୍ତ ବିଚାରି ମନେ ମନେ ସଦନ ବୋଲଇ ଧନ୍ୟ ହେ ଧନ୍ୟ ଚକା ନୟନ। ଶୁଣ ହେ ସୁଜନେ ଏତ ବଡ଼ ରହସ୍ୟ, ବଡ଼ ରହସ୍ୟ, କିଏ ଏହି ଭକ୍ତ କିବା ଅଟେ ତା ଦୋଷ। କେଉଁ କର୍ମ ପାଇଁ ତାର ହାତ କଟିଲା, ପୁଣି ବା କାହିଁକି ପ୍ରଭୁ ଦୟା ପାଇଲା। ଏହି ଗୁପତ ଘଟଣା ଗାଉଛି ମୁହିଁ, କାହାଣୀ ଶୁଣନ୍ତୁ ମନ କନକୁ ଦେଇ। ଏଥିରେ ରହିଛି କର୍ମ ଫଳର କଥା, ଯାହା କେବେ କାହିଁ ହୋଇ ନାହିଁ ଅନ୍ୟଥା। ପଲରେ ବାଛୁରୀ ଯେହ୍ନେ ପାଏ ମାକୁ, କର୍ମଫଳ ଆସୁଥାଏ ଆମ ପାଖକୁ। କର୍ମ ହିଁ ଭଗବାନ, କରମକୁ ସେବା କର ହେ ଜ୍ଞାନୀ ଜନ। ଭକତ ସଦନ କଥାଟି ଅଟେ କର୍ମର ଫଳ, ସେଥିରୁ ଶିଖିବା ସମସ୍ତେ ଭଲ ମନ୍ଦ ସକଳ। ଯୁଗ ପରେ ଯୁଗ ବିତଇ ଚକ ପରି ତ କାଳ, କ୍ଷଣେ କ୍ଷଣେ ବଦଳି ଯାଏ ରୋକିବାକୁ କାବଳ। ସତ୍ୟ ତ୍ରେତା ପୁଣି ଦ୍ୱାପର ତାପରେ ଆସେ କଳି, ବେଳୁ ବେଳୁ ଧର୍ମ କମଇ ପାପ ପଡ଼େ ଉଛୁଳି। କୂଳ ଘେନି କରି ବେଉସା ଏବେ ଗଲାଣି ବୁଡ଼ି, ନିଜ ନିଜ କୂଳ କର୍ମକୁ ଆମେ ଗଲୁଣି ହୁଡ଼ି। କେଉଁ କାମ ନୁହେଁ ନିଉନ ଏଇ ସଂସାର ମଧ୍ୟେ, କଂସେଇ ହେଲେ ବି ମହାନ ଶାସ୍ତ୍ର ପ୍ରମାଣ ମତେ। ଧର୍ମ ବ୍ୟାଧ ବଡ଼ ଭକତ ପୂର୍ବ କାଳର କଥା, ଜୀବ ବଧ କରୁଥିଲେ ବି ଭକତ ମଧ୍ୟେ ଲେଖା। ଯେ ଯାହାର କୂଳ ବେଉସା ନ୍ୟାୟ ବାଟରେ କରି, ପୁଣ୍ୟବନ୍ତ ହୋଇପାରିବ ସତ ପଥରେ ଚଳି। ସଦନ ନାମେ ଏ ଭକତ ଜନ୍ମ ବ୍ୟାଧର ଘରେ, କୂଳ କର୍ମ ନୀତି କରଇ ଜୀବ ବଧ ସେ କରେ। ସଦନ ନାମେ ଭକତ ଜନ୍ମ ବ୍ୟାଧର ଘରେ, କୂଳ କର୍ମ ନୀତି କରଇ ଜୀବ ବଧ ସେ କରେ। ସହଜେ ତ କଳି କାଳ ଏ ଧର୍ମର ଏକ ପାଦ, ସତ୍ୟ ଶାନ୍ତି କମି ଯାଉଛି ସବୁଆଡ଼େ ବିବାଦ। ଭୁଲିଣ ପ୍ରଭୁଙ୍କ ନାମକୁ ସ୍ୱାର୍ଥ ସାଧନ କରି, କଳିକାଳେ ଦୁଃଖ ଭୋଗନ୍ତି ସକଳ ନର ନାରୀ। ତଥାପି କୋଟିକେ ଗୋଟିଏ ଚଳନ୍ତି ଜଗି ରଖି, ନ୍ୟାୟ ପଥେ ଚଳିଥାନ୍ତି ଭଲ ମନ୍ଦ ପରଖି। ସଦନ ନାମେ ଭକତ ଧର୍ମ ଅଧର୍ମ ବୁଝି, ପ୍ରଭୁଙ୍କୁ ସୁମରି ଚଳନ୍ତି ସତ୍ୟ ଧର୍ମକୁ ହେଜି। ଅନ୍ୟଠାରୁ ମାଂସ କିଣିଣ ତାକୁ କରିବି କିରି, ନିଜର ଜୀବିକା ଚଳାନ୍ତି କୂଳ ବୃତ୍ତି ଆଚରି, ତିଳେ ହେ ଅନ୍ୟାୟ ନ କରି କାରେ ଠକନ୍ତି ନାହିଁ। ପଦ୍ମପତ୍ରେ ଜଳ ପରାଏ ଥାନ୍ତି ସଂସାରେ ରହି। ବେପାର କରିଣ ମାଂସ ବଜାରେ ନେଇ ସଦନ କୁଟୁମ୍ବ ପୋଷନ୍ତି ସତେ ଥାଇ। ସ୍ନାନ ଭୋଜନ ପୁଣି ଶୟନ କାଳେ, ଜାଗରଣେ ଦିବାନିଶି ସବୁ କାଳରେ। ହରି ହରି ବୋଲି ସଦା ଜପ କରନ୍ତି, ପ୍ରଭୁ ପରାୟଣ ହୋଇ ଦିନ କାଟନ୍ତି। ମାଂସ ଓଜନ ପାଇଁ କି ନିକିତିଟିଏ, ବଟକରା ବୋଲି ପଥରଟିଏ ଥାଏ। ସେ ପଥର ମହିମା ନ ଜାଣି ସଦନ ତହିଁରେ ମାଂସକୁ କରୁଥାନ୍ତି ଓଜନ। ସେ ପଥର ଅଟଇ ଶାଳଗ୍ରାମ ଶିଳା, ଶାଳଗ୍ରାମ ଶିଳା। ବିଷ୍ଣୁ ପ୍ରତିମା ଅଶେଷ ତାଙ୍କର ଲୀଳା। ସଦନ ଜାଣନ୍ତି ନାହିଁ ସେ ଶାଳଗ୍ରାମ, ସାଧାରଣ ଶିଳା ବୋଲି କରିଣ ଭ୍ରମ। ଆମିଷ ସଙ୍ଗରେ ତାକୁ ମିଶାଉଥାନ୍ତି, ଅଜାଣତେ ପ୍ରଭୁ ତାଙ୍କ ପାଖରେ ଥାନ୍ତି। ହରି ହରି ନାମ ଅହରହ ଶୁଣନ୍ତି, ସଦନ ପାଶରେ ପ୍ରଭୁ ଆନନ୍ଦେ ଥାନ୍ତି। ଭାବଗ୍ରାହୀଙ୍କର ନାହିଁ ବାଛ ବିଚାର, ଭାବକୁ ନିକଟ ପୁଣି ଅଭାବେ ଦୂର। ନାହିଁ ବାଛ ବିଚାର, ଭାବକୁ ନିକଟ ପୁଣି ଅଭାବେ ଦୂର। ମାଂସ ଦୋକାନରେ ବିଷ୍ଣୁ ଶିଳା ବିଜୟ, ଅପୂର୍ବ କଥା ଶୁଣି ଥରେ ହୃଦୟ। ପ୍ରଭୁ କିନ୍ତୁ ଆନନ୍ଦିତ ରହି ସେ ସ୍ଥାନେ, ସଦନର ନାମ ଗାନ ଶୁଣନ୍ତି କର୍ଣ୍ଣେ। ଏହିପରି ନୀତି ପ୍ରତି ଚାଲେ ବେପାର। ଥରେ ସେ ବଜାରେ ଜଣେ ସାଧୁ ହାଜର, ଯାଉଁ ଯାଉଁ ଦେଖିଲେ ସେ ଏହି ଘଟଣା। ଗଡ଼ିକରେ ବୁଦ୍ଧି ତାଙ୍କ ହୋଇଲା ବଣା। ମାଂସ ଦୋକାନରେ ପୁଣି ଶ୍ରୀ ବିଷ୍ଣୁ ଶିଳା, ଏକି ଘର କଳି କାଳ ଆସୀନ ହେଲା। ଧୀରେ ଧୀରେ ସାଧୁ ଗଲେ ସଦନ ପାସ, ସେ ସଦନ ପାସ ବୋଇଲେ ସେଇ ମୋର ଏକଥା ରଖ। ଯେଉଁ ପଥର ଖଣ୍ଡିକ ତୁମ୍ଭେ ରଖିଛ, ବଟକରା କରିଣ ଓଜନ କରୁଛ, ସେ ଖଣ୍ଡକ ଯଦି ମତେ ଦେଇପାରିବ, ତେବେ ମୋର ବଡ଼ ଉପକାର କରିବ। ସେ ପଥର ଖଣ୍ଡିକେ ମୋର କାର୍ଯ୍ୟ ଅଛି, ଦେଲେ ମୁଁ ହରସ ହେବି ପାରିବ ମୂର୍ଚ୍ଛି। ସଦନ ଭାବିଲେ ଏ ସାମାନ୍ୟ ପଥର, ସାଧୁଙ୍କୁ ଦେଲେ କି କ୍ଷତି ହେବ ମୋହର। ଏ ସାମାନ୍ୟ ପଥର ସାଧୁକୁ ଦେଲେ କି କ୍ଷତି ହେବ ମୋହର। ସାଧୁ ସେବା ମଣି ତହୁଁ ଭକ୍ତ ସଦନ, ପଥର ଗୋଟିକ କରିଦେଲେ ଅର୍ପଣ। ସାଧୁ ଆନନ୍ଦ ମନରେ ପଥର ନେଇ ନିଜ ଆଶ୍ରମରେ ସୁଖେ ମିଳିଲେ ଯାଇ। ମନରେ ହରସ ଶାଳଗ୍ରାମ ପାଇଲେ, କଂସେଇ ନିକଟୁ ପ୍ରଭୁଙ୍କୁ ସେ ଆଣିଲେ। ପୂଜା ପାଠ କରି ଆଶ୍ରମରେ ରଖିବେ, ନିଶ୍ଚୟ ଶ୍ରୀ ବିଷ୍ଣୁ ହରଷିତ ହୋଇବେ। ତହୁଁ ସଞ୍ଜ ଗଡ଼ି ଅନ୍ଧକାର ହୋଇଲା, ସାଧୁ ଶୋଇଲେ ରଖି ଶାଳଗ୍ରାମ ଶିଳା। ଗଭୀର ନିଦରେ ଆସି ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ସାଧୁଙ୍କୁ କହିଲେ, ଶୁଣ ହେ ପୁଣ୍ୟବନ୍ତ, ସଦନ ପାଶରୁ ମୋତେ କିଆଁ ଆଣିଲ? ମୋ ମନରେ ଦୁଃଖ ତୁମ୍ଭେ କାହିଁକି ଦେଲ? ମୋର ନାମ ଅହରହ ଜପେ ସଦନ, କାମ କରେ ରଖିଥାଏ ମୋଠାରେ ମନ। ତା ପାଖରେ ନାମ ଜପ ଶୁଣଇ ମୁହିଁ, ତା ପାଖରେ ଥିଲେ ମୋତେ ଖୁସି ଲାଗଇ। ଆଶ୍ରମରେ କେବେ ମୁହିଁ ରହିବି ନାହିଁ, ସଦନକୁ ବେଗେ ନେଇ ଦିଅ ଫେରାଇ। ମୁହିଁ ରହିବି ନାହିଁ, ସଦନକୁ ବେଗେ ନେଇ ଦିଅ ଫେରାଇ।
ସପନ ଦେଖିଣ ସାଧୁ ହେଲେ ଚକିତ, ଏକି ଆଜ୍ଞା ଦେଲେ ପ୍ରଭୁ ଜଗତନାଥ। ଛାର କଂସେଇ ଯାହାକୁ ଭାବିଲି ମୁହିଁ, ସତେ ଏତେ ବଡ଼ ଭକ୍ତ ଅଟଇ ସେହି। ଉଜାଗର ହୋଇ ତହୁଁ ରାତି ପାହିଲା, ପାହାନ୍ତାରେ କୁଆଁ ତାରା ଉଦେ ହୋଇଲା। ତରବର ହୋଇ ସାଧୁ ଚଳିଣ ଗଲେ, ସଦନ ଗୃହରେ ଉପଗତ ହୋଇଲେ। ପ୍ରଭାତରୁ ସଦନ ସାଧୁଙ୍କୁ ଦେଖିଣ, ଭକତିରେ କରିଲା ଚରଣ ବନ୍ଦନ। ଏକାଳେ କାହିଁକି ସାଧୁଙ୍କ ଆଗମନ, ସାଧୁଙ୍କ ଆଗମନ? ସନ୍ଦେହରେ ବୁଡ଼ି ଗଲେ ଭକ୍ତ ସଦନ। ସେ ମଧ୍ୟ ରାତିଟା ସାରା ନଥିଲେ ଶୋଇ, କେମିତି ଶୋଇବେ ଶାଳଗ୍ରାମ ଯେ ନାହିଁ। ଶାଳଗ୍ରାମ ବିନା ମନ ଥିଲା ଉଦାସ, ନିଦ ନାହିଁ ଭୋକ ନାହିଁ ନାହିଁ ବିଶ୍ୱାସ। ମାତ୍ର ଏ କଥାଟି ସଦନଙ୍କୁ ଅଜଣା, ପ୍ରଭୁ ବିନା ଭକତ ହୋଇଯାଏ ବଣା। ଧନ୍ୟ ହେ ଭକତ ଧନ୍ୟ ପ୍ରଭୁ ତୁମ୍ଭର, ତୁମ୍ଭଠାରେ ପ୍ରଭୁଙ୍କର କୃପା ଅପାର। ଧନ୍ୟ ପ୍ରଭୁ ତୁମ୍ଭର, ତୁମ୍ଭଠାରେ ପ୍ରଭୁ କୃପା ଅଟେ ଅପାର। ସାଧୁଙ୍କୁ ଚାହିଁ ସଦନ ଭାବୁଥାନ୍ତି, ସାଧୁ ତାଙ୍କ ପାଦେ ପଡ଼ି କଲେ ପ୍ରଣତି। ବୋଇଲେ ହେ ତୁମ୍ଭେ ଅଟ ପରମ ଭକ୍ତ, ସପନରେ କହିଛନ୍ତି ଶ୍ରୀ ଜଗନ୍ନାଥ। ଶାଳଗ୍ରାମ ଗୋଟି ତୁମ୍ଭ ଠାରୁ ମୁଁ ନେଲି, ପ୍ରଭୁଙ୍କୁ ତୁମ୍ଭ ନିକଟୁ ଅଲଗା କଲି। ମୋ ଦୋଷ ବୁଝିଲି ମତେ କର ହେ କ୍ଷମା, ଫେରାଇ ନିଅ ପ୍ରଭୁଙ୍କୁ ହେ ମହାତ୍ମା। ତୁମ୍ଭ ବିନା ପ୍ରଭୁଙ୍କୁ ଭଲ ନ ଲାଗଇ, ତୁମ୍ଭରି ପାଖରେ ଏକା ରହିବେ ସେହି। ଏହା ଶୁଣି ହତ ବାକ୍ୟ ହେଲେ ସଦନ, ସେ ହେଲେ ସଦନ। କ୍ଷଣକରେ ମନ ହେଲା ପରିବର୍ତ୍ତନ। କେଡ଼େ ଦୟାବନ୍ତ ପ୍ରଭୁ ଅଟନ୍ତି ସତେ, କଂସେଇଠାରେ ତାଙ୍କର କରୁଣା ଏତେ। ସାଧୁଙ୍କୁ ଯଥାବିଧି ସେ ସତ୍କାର କରି, ବିଦାୟ ଦେଇ ପ୍ରଭୁଙ୍କ ଚିନ୍ତାରେ ଘାରି। ମାଂସ ବ୍ୟବସାୟ ଠାରୁ ମନ ତୁଟାଇ, ଶ୍ରୀ ଜଗନ୍ନାଥଙ୍କ କଥା ଘାରି ହୁଅଇ। ପୁରସ୍ତମ ଯିବେ ସିଏ ପ୍ରଭୁ ଦର୍ଶନେ, କେଉଁଠାରେ ମନ ଆଉ ନ ଲାଗେ କ୍ଷଣେ। ଯିବେ ପ୍ରଭୁ ଦର୍ଶନେ, କେଉଁଠାରେ ମନ ଆଉ ନ ଲାଗେ କ୍ଷଣେ। ବାହାରିଲେ ଭକ୍ତ ଯିବେ ପ୍ରଭୁଙ୍କ ପାଶ, ଆଖିରେ ନାଚେ ପ୍ରଭୁଙ୍କ ସୁନ୍ଦର ବେଶ। ବହୁ ଦୂର ପଥ ଦିନ ଅଣ୍ଟିବ ନାହିଁ, ପ୍ରଭୁଙ୍କ ଡୋରି ଲାଗିଛି ଭୟ ତ ନାହିଁ। ଚାଲିଲେ ସଦନ ପ୍ରଭୁ ନାମ ସୁମରି, ନାହିଁ ଥକା ବାଧା କ୍ଷୁଧା ତୃଷା ପାଶୋରି। ଚାଲୁ ଚାଲୁ ବହୁ ପଥ ହୋଇଲା ସନ୍ଧ୍ୟା, ଅନ୍ଧାରେ ବାଟ ଚାଲିବା ନୁହେଁ ସୁବିଧା। ନିକଟରେ ଥିଲା ଏକ ଛୋଟିଆ ଗ୍ରାମ, ଭାବିଲେ ସଦନ ତହିଁ ନେବେ ବିଶ୍ରାମ। ଗାଁ ମୁଣ୍ଡେ ଥିଲା ଏକ ଅଲଗା ଘର, ସେ ଅଲଗା ଘର ସ୍ୱାମୀ ସ୍ତ୍ରୀ ଦୁହେଁ ରହନ୍ତି ତହିଁ ମଧ୍ୟର। ସେହି ଘର ପାଖେ ସଦନ ପହଞ୍ଚିଲେ, ସେହି ଦମ୍ପତିଙ୍କୁ ମନ କଥା କହିଲେ। ଭକ୍ତର ସ୍ୱଭାବ ଦେଖି ଗୃହ ମାଲିକ ଆଶ୍ରୟ ଦେଲେ ତାହାଙ୍କୁ ସେହି ରାତିକ। ଅତିଥି ସତ୍କାର କରି ମନ ତୋଷିଲେ, ଉତ୍ତମ ଭୋଜନ ଯଥା ସେବା କରିଲେ। ଶୟନ ପାଇଁ କରିଲେ ଭଲ ବ୍ୟବସ୍ଥା, ଯାହା ହେଲା ପରେ ଶୁଣ ଶୁଣ ସେ କଥା। ସେ ଭଲ ବ୍ୟବସ୍ଥା ଯାହା ହେଲା ପରେ ଶୁଣ ଶୁଣ ସେ କଥା। ଗୋଟିଏ ବଖରାରେ ଅତିଥି ଶୋଇଲେ, ଅନ୍ୟ ବଖରାରେ ପତି ପତ୍ନୀ ରହିଲେ। ସେଦିନ ସେ ରାତି କାଳ ରାତି ହୋଇଲା, ବଡ଼ ଅଘଟଣଟିଏ ଘଟିଣ ଗଲା। ରାତି ଯାଏ ଗଡ଼ି ଗଡ଼ି ବଢ଼ଇ ନିଦ, ସଦନଙ୍କ ପାଇଁ ମାଡ଼ି ଆସେ ପ୍ରମାଦ। ସେ ଘର ଘରଣୀ ବଡ଼ ଦୋଚାରୀ ନାରୀ, ସଦନକୁ ଦେଖି କାମେ ହୋଇଲା ଘାରି।
ନିଜ ପତି ଗାଢ଼ ନିଦେ ଶୋଇଲେ ଯହୁଁ, କବାଟ ଖୋଲି ସେ ନାରୀ ଆସିଲା ତହୁଁ। ସଦନଙ୍କ ପାଶେ ଆସି ହାଜର ହେଲା, ସେ ହାଜର ହେଲା। ନିଜ ମନ କଥାକୁ ସେ ଖୋଲି କହିଲା। ବୋଇଲା, ଅତିଥି ଦେଖି ତୁମ୍ଭର ରୂପ, କାମ ଦହନରେ ଅଙ୍ଗେ ଘୋର ସନ୍ତାପ। ମୋ ସହିତ ପ୍ରୀତି କରି ପୁହାଅ ରାତି, ତିଳେ ନ କର କିଛି ମନରେ ଭୀତି। ଏହା ଶୁଣି ସତେ ଅବା ବଜ୍ର ପଡ଼ିଲା, ସଦନଙ୍କ ମୁଣ୍ଡ ପୁଣି ଘୁରାଇ ଦେଲା। ବୋଲନ୍ତି ସଦନ, ଏକି କହୁଛ ଦେବୀ, ଏଇ କଥା କେନେ ତୁମେ ପାରିଲ ଭାବି? ଏକି କହୁଛ ଦେବୀ, ଏଇ କଥା କେନେ ତୁମେ ପାରିଲ ଭାବି? ଅସମ୍ଭବ କଥା ଯାହା କହି ନୁହଇ, ସେ କଥା ତୁଣ୍ଡେ କେମିତି ପାରିଲ କହି? ଏହା ଶୁଣି ସେ ଦୋଚାରି ଭାବେ ମନରେ, ଅତିଥି ବୋଧେ ଅରାଜି ମୋ ସ୍ୱାମୀ ଡରେ। ତହୁଁ ତା ମୁଣ୍ଡରେ ସତେ ଭୂତ ପଶିଲା, ସଙ୍ଗେ ସଙ୍ଗେ ବାହାରକୁ ବାହାରି ଗଲା। ଧାରୁଆ କଟୁରୀ ଆଣି ଲୁଚାଇ ଧରି ନିଜ ଶୋଇବା ଘରକୁ ଗଲା ସେ ନାରୀ। ଶୋଇଥିଲା ପତି କଟୁରୀରେ ହାଣିଲା, ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା। ପୁଣି ଆସି ପହଞ୍ଚିଲା ସଦନ ପାଶେ, ସିଏ ସଦନ ପାଶେ। କହଇ ମନରୁ ଭୟ ଛାଡ଼ ହେବେ, ମୋହର ସ୍ୱାମୀକୁ ଯମପୁର ପଠାଇ ଆସିଅଛି ପ୍ରୀତି ବାଟ କଣ୍ଟା ଆଡ଼େଇ। ଆଉ ବା କାହାକୁ ଡର, ନିର୍ଭୟ ହୁଅ, ମୋ ସହିତ ମନ ଇଚ୍ଛା କର ପ୍ରଣୟ। ଏହା ଶୁଣି ସଦନ ଅଧିକ ଚକିତ, ଧିକ ଧିକ ଅଟଇ ଏ ନାରୀ ଚରିତ୍ର। କେଉଁ ଉପାଦାନେ ନାରୀ ଗଢ଼ିଲା ବିହି, ମୁଖେ ମଧୁ ହୃଦେ ବିଷ ଦେଲା ପୁରାଇ। ନାରୀ ଗଢ଼ିଲା ବିହି, ମୁଖେ ମଧୁ ହୃଦେ ବିଷ ଦେଲା ପୁରାଇ। ବାର ବାର ପ୍ରେମ ନିବେଦନର ବାଣୀ ସଦନ ନିକଟେ କହୁଥାଏ ତରୁଣୀ। ସହଜେ ସଦନ ବିଷ୍ଣୁ ଭକତ ଜନ, ପାପ କାର୍ଯ୍ୟ ନଥାଇଟି ତାହାର ମନ। ନିରାଶ କରିଲା ଶେଷେ ସେହି ନାରୀକୁ, ନ ଜାଣି ସେ ବିପଦ ଆଣିଲା ମୁଣ୍ଡକୁ। ସେ କାମୁକି ନାରୀ ଯହୁଁ ନିରାଶ ହେଲା, ଅତି ଦୁଷ୍ଟ ବୁଦ୍ଧି ତାର ମୁଣ୍ଡେ ପଶିଲା। ଉଚ୍ଚରେ ଚିତ୍କାର କରି କାନ୍ଦିଲା ସେହି, ସାଇ ପଡ଼ିଶା ସମସ୍ତେ ଆସିଲେ ଧାଇଁ। କହଇ ସେ ନାରୀ, ଦେଖ ଅଧର୍ମ କଥା, ଦେଖ ଅଧର୍ମ କଥା, ଏ ବାଟୋଇ କାଟିଲା ମୋ ସ୍ୱାମୀଙ୍କ ମଥା। ବଡ଼ ସନମାନେ ତାକୁ ଆଶ୍ରୟ ଦେଇ ଏବେ ମୁଁ ଅନାଥ ହେଲି ହେ ସାଇ ଭାଇ। ମୋ ସଙ୍ଗେ ପାପ ସମ୍ପର୍କ ରଖିବା ପାଇଁ ସ୍ୱାମୀଙ୍କୁ ମାରିଲା ଏହି ଦୁଷ୍ଟ ବାଟୋଇ। ଏବେ କି କରିବି ବୁଦ୍ଧି ଦିଶୁନି ମତେ, ସ୍ୱାମୀ ବିନା କେମିତି ମୁଁ ବଞ୍ଚିବି ସତେ? ଏହା ଶୁଣି ଗ୍ରାମବାସୀ କ୍ରୋଧରେ ଜଳି ସଦନକୁ ଦେଲେ କେତେ ମାଡ଼ ଯେ ଗାଳି। ହାତ କାଟିଣ ଦେଲେ, ଅପଙ୍ଗ କରି ତାହାକୁ ଛାଡ଼ିଣ ଦେଲେ। କଳିଯୁଗର ଏ ବିଧାନ ଅଟଇ ଅଦ୍ଭୁତ, ପାପର ବୋଝକୁ ମୁଣ୍ଡାଏ ପୁଣ୍ୟବନ୍ତ ଭକତ। ଜଗନ୍ନାଥ ପାଦେ ଅରପି ମନ ପରାଣ ଚିତ୍ତ, ସଦନ ଭାଗ୍ୟରେ କାହିଁକି ଘଟିଲା ବିପରୀତ? ସହଜେ ସଦନ ଅଟଇ ପ୍ରକୃତରେ ସୁଜନ, ଭାବିଲା ଯାହା ତ ଘଟିଲା ତାହା ପ୍ରଭୁଙ୍କ ଦାନ। ସୁଖ ଦୁଃଖ ସବୁ ତାଙ୍କର, ମୁହିଁ ନିମିତ୍ତ ମାତ୍ର। କାହିଁକି ଯେ ପ୍ରଭୁ ଦଣ୍ଡିଲେ ତାହା ତାଙ୍କୁ ଜଣାତ। ହାତ କଟି ବହି ଯାଉଛି ଧାର ଧାର ରକତ, ତଥାପି ତୁଣ୍ଡରେ କୁହନ୍ତି ଜୟ ହେ ଜଗନ୍ନାଥ। ସେହି କଟା ହାତ ହୋଇଣ 18 ନଳା ଠାରେ ପହଞ୍ଚି ଅଛନ୍ତି ସଦନ ଯାଇ ଶ୍ରୀକ୍ଷେତ୍ରରେ। ବଡ଼ ପଣ୍ଡାଙ୍କର ସହିତ ସେହି ଜାଗାରେ ଭେଟ, ପାଛଟିଣ ନେଲେ ତାହାଙ୍କୁ ପଣ୍ଡା ପ୍ରଭୁ ନିକଟ। ମନ୍ଦିରେ ପ୍ରବେଶ ହୋଇଣ ଗରୁଡ଼ ସ୍ତମ୍ଭ ପାଖେ ପ୍ରଭୁଙ୍କୁ ଅନାଇ ସଦନ ପଡ଼ିଗଲେ ଅଚେତେ।
ମନ୍ଦିରେ ପ୍ରବେଶ ହୋଇଣ ଗରୁଡ଼ ସ୍ତମ୍ଭ ପାଖେ, ପ୍ରଭୁଙ୍କୁ ଅନାଇ ସଦନ ପଡ଼ିଗଲେ ଅଚେତେ। ଅଚେତରେ ଥିଲେ ସଦନ, ପ୍ରଭୁ ସପନେ ଆସି ସାନ୍ତ୍ୱନା ଦେଇଣ ତାହାଙ୍କୁ କହିଲେ ସେ ଆଶ୍ୱାସୀ। ବିକଳେ କହନ୍ତି ସଦନ, କେଉଁ ପାପର ଫଳେ ଏତେ ବଡ଼ ଦଣ୍ଡ ଲେଖିଲ ପ୍ରଭୁ ମୋର କପାଳେ। ତୁମ୍ଭ ବିନା ମୁହିଁ କ୍ଷଣକେ ଆନେ ଭାବିନି କେବେ, ମୋର ଏହି ଦଶା କାହିଁକି ପ୍ରଭୁ କୁହ ମୋ ଆଗେ। ଶୁଣି ଜଗନ୍ନାଥ କହନ୍ତି ପୂର୍ବ ଜନମ ଫଳ ପ୍ରାୟଶ୍ଚିତ ହେଲା ଏ ଜନ୍ମେ ଯେଣୁ ତୁମ୍ଭେ ଭୋଗିଲ। ଅବଶ୍ୟ ତୁମ୍ଭଙ୍କୁ କହିବି ପୂର୍ବ ଜନ୍ମ ବାରତା, ଶୁଣିଲେ ତୁଟିବ ମନରୁ ତୁମ୍ଭର ସବୁ ଚିନ୍ତା। କର୍ମ ଫଳ କେବେ ଛାଡ଼ିନି, ଛାଇ ପରି ସେ ଥାଏ, ତାକୁ ଘେନି ସୁଖ ଦୁଃଖ ଯେ ଏହି ଜନ୍ମରେ ହୁଏ। କହନ୍ତି ଠାକୁରେ ଶୁଣ ଭକ୍ତ ସଦନ, ପୂର୍ବ ଜନ୍ମେ ତୁମେ ଥିଲ ଜଣେ ବ୍ରାହ୍ମଣ। ଏକ ଦିନେ କଂସେଇଟେ ଗାଈକୁ ଧରି ମାରିବ ବୋଲି ପଘାରେ ଆଣେ ଘୋଷାରି। ଛାଟି ପିଟି ହୋଇ ଗାଈ ଡିଆଁ ମାରିଲା, କଂସେଇ ତା ପଛେ ପଛେ ଗୋଡ଼ାଉଥିଲା। ସେହି ବାଟେ ତୁମ୍ଭେ ପୁଣି ଯାଉନଥିଲ, କଂସେଇ କଥାରେ ଗାଈକୁ ଓଗାଳିଲ। ତୁମ୍ଭେ ଧରିବାରୁ ଗାଈ ଧରା ପଡ଼ିଲା, କଂସେଇ ତାହାକୁ ନେଇ ବଧ କରିଲା। ଜୀବ ହତ୍ୟା ଦୋଷ ଯାହା କଂସେଇ କଲା, ଯାହା କଂସେଇ କଲା, ତହିଁରୁ ଅଧିକ ଦୋଷ ତୁମର ହେଲା। ଗାଈ ଅଭିଶାପ ଏହି ଜନ୍ମେ ଫଳିଲା, ଯେଉଁ ହାତେ ଧରିଥିଲ ସେ ହାତ ଗଲା। ପାପ କରିଥିଲ ତୁମେ ଯେଉଁ ହାତରେ, ପ୍ରାୟଶ୍ଚିତ ହେଲା ତାହା କଟିଲା ପରେ। ପାପର ମେଣ୍ଟଣ କେବେ ହୁଅଇ ନାହିଁ, ଏ ହାତ ପାପ ସେ ହାତ ନିଅଇ ନାହିଁ। କର୍ମଫଳ ଯୋଗୁ ଏହି ଘଟଣା ହେଲା, ତୋର ଦୁଇ ହାତ କଟା ହୋଇଣ ଗଲା। ଏହି ଘଟଣା ହେଲା, ତୋର ଦୁଇ ହାତ କଟା ହୋଇଣ ଗଲା। ଆହୁରି କଥା ଏ ଶୁଣ ଭକତ ମୋର, କାହିଁକି ମାରିଲା ପତ୍ନୀ ପତିକୁ ତାର। ପୂର୍ବ ଜନ୍ମେ ସେହି ପତି ଥିଲା କଂସେଇ, ପତ୍ନୀ ତାର ଥିଲା ପୂର୍ବ ଜନ୍ମରେ ଗାଈ। କଂସେଇ ସେ ଗାଈଟିକୁ ମାରି ନଥିଲା, ଏ ଜନ୍ମରେ ତା ହାତରେ ହଣା ଖାଇଲା। ମଣିଷକୁ ଲାଗେ ଯାହା ଅତି ବିଚିତ୍ର, ସେଥିରେ ରହିଛି କର୍ମ ଫଳର ସୂତ୍ର। ତେଣୁ କରି ଜଗି ରଖି କର୍ମ କରିବ, ଯେମିତି ରୋପିବ ସେମିତିକା ପାଇବ। କର୍ମରେ ଗୁନ୍ଥା ହୋଇଛି ଜୀବନ ହାର, ସେ ଜୀବନ ହାର। ନ୍ୟାୟ କର୍ମ କରି କର ତାକୁ ସୁନ୍ଦର। ପ୍ରଭୁଙ୍କର କଥା ଶୁଣୁଥାଏ ସଦନ, ଧୀରେ ଧୀରେ ତୁଟି ଯାଉଥାଏ ଅଜ୍ଞାନ। ପ୍ରଭୁଙ୍କ ଭକତ ଯେଣୁ ତାଙ୍କ ଦୟାରେ ତା ଖଣ୍ଡିଆ ହାତ ଧୀରେ ଧୀରେ କଳେ। ନୂଆ ଜୀବନ ପାଇ ସେ ଉଠି ବସିଲା, ପ୍ରଭୁ ଗୁଣ ଗାଇ ଜୀବନ ବିତାଇଲା।
କର୍ମ ଅଟେ ସର୍ବଗୁରୁ ଭାଗ୍ୟ ବିଧାତା, କର୍ମପାଦେ ସେବା କର ଆହେ ଜନତା। ସେ ଭାଗ୍ୟ ବିଧାତା, କର୍ମପାଦେ ସେବା କର ଆହେ ଜନତା। କାହାଣୀରେ ଗାଇଲି ମୁଁ କର୍ମର ଫଳ, ଶିକ୍ଷା କରି କର୍ମ କଲେ ମିଳେ ସୁଫଳ। ଏ ସଂସାର କର୍ମକ୍ଷେତ୍ର ଅଟଇ ଭାଇ, ଯେମିତି ବୁଣିଲେ ପରା ସେମିତି ପାଇ। ଘର ଦ୍ୱାର ପିଲା ଝିଲା ବୃତ୍ତି କୁଟୁମ୍ବ, ପାଳନ କର ଧର୍ମରେ ଚଳାଅ ନାବ। ଭଲ କର୍ମ କରି ଜଗନ୍ନାଥ ସୁମରି, ଭବସାଗର ସହଜେ ହୋଇବ ପାରି। ଆପଣାର ହାତ ଅଟନ୍ତି ଜଗନ୍ନାଥ, ସେ ହାତରେ କାମ କରୁଥାଅ ମହତ। ଉଦ୍ଧବଙ୍କୁ ଭଗବାନ କହିଅଛନ୍ତି, ସେ କହିଅଛନ୍ତି, କର୍ମ ଅଟେ ଗୁରୁ ଏହା ଶିଖାଇଛନ୍ତି। ସଦନ ଭକତ ହୋଇ ଦଣ୍ଡ ପାଇଲେ, ଧର୍ମ ଦ୍ୱାରେ ଲୁଚା ଛପା କେବେ ନ ଚଳେ। କଳିକାଳେ ସାବଧାନ ହୁଅ ସକଳ, ସବୁ କର୍ମରେ ରଖ ପୁଣ୍ୟର ବଳ। ଅଗତିର ଗତି ପ୍ରଭୁ ଚକା ନୟନ, ତାହାଙ୍କ ପାଖରେ ସଦା ରଖିଥା ମନ। କୋଟି ଦଣ୍ଡବତ କରି ମାଗି ଆଶିଷ, କର୍ମର ଫଳ କାହାଣୀ କରିଲି ଶେଷ। ମୁଁ ମାଗି ଆଶିଷ, କର୍ମର ଫଳ କାହାଣୀ କରିଲି ଶେଷ।